ମା ମୋର ପଚାରିଛନ୍ତି, ଯେ ଦ୍ରବ୍ୟ ମୋତେ ସମର୍ପିବ କେବେ ଗ୍ରହଣ ନ କରିବ। ଆଲୋଚନା କରିବା ତ ମଙ୍ଗଳାଚରଣରେ। ଯେଉଁ 30 ବର୍ଷ ଧରି ମା ମାନେ ଅକ୍ଳାନ୍ତ ପରିଶ୍ରମ କରି ଖଟିଆ ନନାଙ୍କର ନେତୃତ୍ୱରେ ପୌରୋହିତ୍ୟରେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ଉଜ୍ଜୀବିତ କରି ଆପଣମାନେ 30 ବର୍ଷ କଥା ଶୁଣିବାର ସୌଭାଗ୍ୟ ପାଇଛନ୍ତି। ତ ଆଜି ଯେଉଁ ଆମେ ଆରମ୍ଭ କରିବା ପଞ୍ଚମ ସ୍କନ୍ଦରୁ ଅଷ୍ଟମ ସ୍କନ୍ଦ, ଏହା ସହଜ ବ୍ୟାପାର ନୁହେଁ, ତଥାପି କିଛି କିଛି ଆମେ ଆଡ଼େଇ ଆଡ଼େଇ ଯିବା ଗୋଟେ ସାଇଡ଼। ମା ଭାଇମାନେ ଟିକେ ଶୁଣନ୍ତୁ। ଗଙ୍ଗା କୂଳରେ ଶୁକଦେବ ବସିଛନ୍ତି ବକ୍ତା ରୂପରେ, ଶ୍ରୋତା ରୂପରେ ଅଛନ୍ତି ପରୀକ୍ଷିତ ମହାରାଜ। 88,000 ଋଷି ଅଛନ୍ତି। ଏଠି ପ୍ରଶ୍ନ କରିବା ଭାଇମାନେ ମା ମାନେ, ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁନି, ନିଜ ବିବେକକୁ ପ୍ରଶ୍ନ କରିବା। ବୈଷ୍ଣବ ବସିଛନ୍ତି ଆଜ୍ଞା, କାରଣ ଜଣେ ବୈଷ୍ଣବ ହେବା ଅନେକ ଜନ୍ମରେ ଆଜ୍ଞା ପୁଣ୍ୟ। ଗୋଟେ ପରିବାରରେ ଜଣେ ବୈଷ୍ଣବ ହେଇଯିବା ଅନେକ ଜନ୍ମରେ ଆଜ୍ଞା ପୁଣ୍ୟ। ଅଧମ କହିବାର କଥା, ଭାଗବତ କିଏ ସେ କହିବ, କିଏ ସେ ଶୁଣିବ, ବକ୍ତାଟା କେମିତି ହେବା ଉଚିତ। ଆପଣମାନେ ତ ଶୁଣିଲେ, ଭାଗବତରେ 6ଟା ସମ୍ବାଦ ଅଛି। କାଲି ଆପଣମାନଙ୍କ ନିକଟରେ କହୁଥିଲି ବିଦୁର ମୈତ୍ରୀୟ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ହଁ କି ନା ଟିକେ କୁହନ୍ତୁ, ଉଦ୍ଧବ ମାଧବ ସମ୍ବାଦ, ଉଦ୍ଧବ ମାଧବ ସମ୍ବାଦ ଏକାଦଶ ସ୍କନ୍ଦ। ବିଭିନ୍ନ ବକ୍ତା ଆଜ୍ଞା ଷଡ଼ ସମ୍ବାଦ ଅଛି ଭାଗବତରେ। ଆକ୍ଚୁଆଲି ବକ୍ତା କେମିତି ହେବା ଉଚିତ? ଯାହା ତାହା ମୁଖରୁ ଆଜ୍ଞା ଶୁଣିଲେ କଥାର ପ୍ରଭାବ ପଡ଼ିବନି। ଦେଖନ୍ତୁ, ଗୋଟେ ପଟେ ଶୁକ ରହିଲେ, ଗୋଟେ ପଟେ କିଏ ସେ ରହିଲେ, ଗୋକର୍ଣ୍ଣ କହିଲେ ଦୁନ୍ଦୁକାରୀ ଏବଂ ଗ୍ରାମବାସୀ ଶୁଣିଲେ। ସବୁ ସମ୍ବାଦ ରହିଛି, 6ଟା ସମ୍ବାଦ ରହିଛି। ଆଜି ଶିଖିକି ଯାଆନ୍ତୁ ଆଜ୍ଞା, ଶ୍ରେଷ୍ଠ ବକ୍ତା ହେଲେ ଗୋକର୍ଣ୍ଣ। ଶ୍ରେଷ୍ଠ ବକ୍ତା ହେଉଛନ୍ତି ଗୋକର୍ଣ୍ଣ, ଆଉ ଶ୍ରେଷ୍ଠ ବକ୍ତା ହେଉଛନ୍ତି ଶୁକଦେବ ମହାରାଜ। ଆପଣ କହିବେ କାହିଁକି ନା, ଶୁକ ଜନ୍ମ ଯେଉଁ ହେଲେ ଆପଣମାନେ ପ୍ରଥମ ଦିନ ଶୁଣିଥିବେ, ରହିଲେ ମାଙ୍କ ପେଟରେ 12 ବର୍ଷରୁ ଉର୍ଦ୍ଧ୍ୱ। ସେ ଯେତେବେଳେ କହିଲେ ବ୍ୟାସଦେବ ତମେ ଆସ, ବିଟିକାଙ୍କ ଗର୍ଭରୁ ଆସ, ସେ କହିଲେ ମୋତେ ମାୟା ଧରିବ, କାରଣ ସଂସାର ମାୟା ମୋତେ ଧରିବ। ନା ମୁଁ କଥା ଦେଉଛି ତମକୁ ମାୟା ଧରିବ ନାହିଁ। ନା ଆପଣ କ'ଣ ମୋତେ କଥା ଦେବେ, ଆପଣ ତ ମାୟାରେ ବନ୍ଧା, ଆପଣ ବି ବାହା ହେଇଛନ୍ତି, ସଂସାର କରିଛନ୍ତି, ଆପଣ ତ ନିଜେ ବନ୍ଧା, ମୋତେ କ'ଣ କହୁଛନ୍ତି ବନ୍ଧନ ମୁକ୍ତ କରିବେ। ନିଜେ ସ୍ୱୟଂ ଠାକୁର କହିଲେ, ଭଗବାନ କୃଷ୍ଣ କହିଲେ ତମେ ଆସ, ତମକୁ ମାୟା ଧରିବନି। ତ ସେଇଥିପାଇଁ ଆଜ୍ଞା ସେ ହେଲେ ଶ୍ରେଷ୍ଠ ବକ୍ତା, ସେ ମାୟାର ଉର୍ଦ୍ଧ୍ୱରେ ଥିଲେ। ସବୁ ଶୁଣିଛନ୍ତି ଗପ ଆଜ୍ଞା। ଶୁକଦେବ ଆଜ୍ଞା ଯାଉଥିଲେ, ଯୁବତୀମାନେ ତାଙ୍କୁ ଦେଖିକରି ଆଲିଙ୍ଗନ କରିଥିଲେ, କିନ୍ତୁ ବ୍ୟାସଦେବ ବୁଢ଼ା ଯେତେବେଳେ ଗଲେ ସମସ୍ତେ ପାଣି ଭିତରେ ଲୁଚିଗଲେ। ସେ ପଚାରିଥିଲେ ସେଇ କଥା, କହିଲେ ମୋ ଯୁବକ ପୁଅଟା ଗଲା, ତମେ ଦର୍ଶନ କଲ, ଆଶ୍ଚର୍ଯ୍ୟ କଥା, ମୋତେ ତମେ ଲୁଚି ଯାଉଛ ନା ତମ ଭିତରେ ବିକାର ରହିଛି। ଶୁକଙ୍କ ପାଖେ ନାରୀ ପୁରୁଷର ଭେଦ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ। ତମ ସେଥିପାଇଁ ଶ୍ରେଷ୍ଠ ବକ୍ତା। ଦ୍ୱିତୀୟ ଗୋକର୍ଣ୍ଣ। କାହିଁକି ନା ଗୋକର୍ଣ୍ଣ, ଗୋ ଅର୍ଥ ଗାଈ। ସେଇ ବକ୍ତା ସେଇ ହବ ଯାହାର କାନଟା ଗାଈ ଭଳିଆ ହେଇଥିବ। ୟା ଅର୍ଥ ମୁଁ କାଲି ପ୍ଲାଷ୍ଟିକ୍ ଗାଈର କାନ ଲଗେଇବି ନା କ'ଣ? ସମୟ ଆଣିବେ କ'ଣ ତା ଅର୍ଥ ଆଜ୍ଞା? ଗାଈ ଗୋଟିଏ ମାତ୍ର ଜୀବ। କାଲି ତ ଗାଈ କଥା ଖଟିଆ ସୁନ୍ଦର ଭାବେ କହୁଥିଲେ। ଗୋ ସୁରକ୍ଷା କାଲିଠାରୁ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ମା ମାନେ ଭାଇମାନେ, ଗାଈ ଏଭଳି ଗୋଟିଏ ଜୀବ ଆଜ୍ଞା, ତାକୁ ଯିଏ ଯାହା କହିବ ସେ ଶୁଣିବନି, କେବଳ ମାଲିକ କଥା ଶୁଣିବ। ରାଧେ ରାଧେ ବୋଲନା ପଡ଼େଗା। ବିଚାର କରନ୍ତୁ ଶାସ୍ତ୍ର କେତେ ଗଭୀର ଆଉ ଗମ୍ଭୀର।
ଗାଈ ଆପଣ ହୁସ୍ ହୁସ୍ କିଛି ଶୁଣିବନି ଆଜ୍ଞା, ସିଧା ଯାଉଥିବ। କିନ୍ତୁ ତା ମାଲିକ ଯଦି ଡାକିଦେଲା, ହମାରଡ଼ି ଚାଲି ଆସିବ। ଟିକେ ଜୋରେ କୁହନ୍ତୁ ନା। ବକ୍ତା ସେଇ ଆଜ୍ଞା ହବ, ସେ କାହା କଥା ଶୁଣିବନି, ଯେତିକି ତତ୍ତ୍ୱ ବୁଝିବ ସେତିକି ହିଁ କହିବ। ସେ ହେଲା ଗୋକର୍ଣ୍ଣ ବକ୍ତା। ବୋଲ ବୃନ୍ଦାବନ ବିହାରୀ ଲାଲ। କାହା କଥା ସେ ଶୁଣିବନି। ଗାଈ ଯେମିତି କାହା କଥା ଶୁଣେ ନା, ହରିଙ୍କ କଥା ଶୁଣେ, ମାଲିକ କଥା ଶୁଣେ। ଆମର ମାଲିକ ହେଉଛନ୍ତି ଭଗବାନ। ମୋ ଜଣେ ମୁସଲିମ ଭାଇ ଆଜ୍ଞା ଆଜି ବଜାରରେ ପଚାରିଲେ, କହିଲେ ଆପଣଙ୍କର ଆଜ୍ଞା ଠାକୁର କାହିଁ ପଳେଇ ଆସୁଛନ୍ତି ଅବତାର? ଆମେ ବଣିଆ ସାହି ମଞ୍ଚରେ ଶୁଣୁଥିଲୁ, ଆମ ଉପରେ ଆଜ୍ଞା ମଞ୍ଚ ଅଛି 7 8, ଆମ ଭଗବାନ ତ ଆସୁନାହାନ୍ତି। ମୁଁ କହିଲି ତମ ଭଗବାନ ରାଜା, କିନ୍ତୁ ଆମ ଭଗବାନ ସମସ୍ତଙ୍କର ବାପା। ଆରେ ପିଲା ଉପରେ ବିପଦ ପଡ଼ିଲେ ବାପା ହିଁ ଚାଲି ଆସିବ, ମା ଚାଲି ଆସିବେ, ରାଜା କେବେ ଆସିବନି। ବୋଲ ବୃନ୍ଦାବନ ବିହାରୀ ଲାଲ। ବିଚାର କରନ୍ତୁ ଭାଗବତ ମୋର କେତେ ଗଭୀର। ତେଣୁ ମୋ ଭଗବାନ କିଏ ସେ ଆମର? ଆମେ କହୁଛେ ତମେବ ମାତାଶ୍ଚ ପିତା, ଆମ ବାପା ସିଏ। ପିଲା କାନ୍ଦୁଥିଲେ ବିପଦରେ ବାପା ଆସିବନି? ଟିକେ ଜୋରରେ କୁହନ୍ତୁ ନା। ସେଇଥିପାଇଁ ଭଗବାନ ଖାଲି ତ ଶୁଣିବେ କୃଷ୍ଣ ଜନ୍ମ କଥା, କେତେ ତତ୍ତ୍ୱ କଥା କାଲି ମୁଁ ରଖିବି ଆଜ୍ଞା। ଆମେ ସମସ୍ତେ ଭାଗବତରେ ଶୁଣିଛେ, ପୃଥିବୀ ଗାଈ ରୂପରେ ଗଲା, ଆପତ୍ତି ଜଣାଇଲା, ଅତ୍ୟାଚାର ବଢ଼ିଲାଣି ରାକ୍ଷସମାନଙ୍କର। ମୋର କହିବାର କଥା, ଯଦି ପୃଥିବୀ ଗାଈ ରୂପରେ ଗଲା, ତାହେଲେ ପୃଥିବୀରେ ଯେଉଁ ଲୋକମାନେ ଥିଲେ, ଗଛପତ୍ର ଥିଲା, ନଦ ନଦୀ ଥିଲେ, ପାହାଡ଼ ପର୍ବତ ଥିଲେ, ଗଲା କୁଆ? କଥା ଏତେ ସହଜ ନୁହେଁ ଆଜ୍ଞା ଭାଗବତ। ତେବେ ଆସନ୍ତୁ ଆଜି ପଞ୍ଚମ ସ୍କନ୍ଦ ଆଲୋଚନା। ଋଷଭ ଦେବ କିଏ ସେ? ଋଷଭ ଦେବଙ୍କ ପୁଅ ହେଉଛନ୍ତି ଆଜ୍ଞା ଭରତ। ଋଷଭ ଦେବଙ୍କ ପୁଅ କିଏ ସେ? ଭରତ। ଆଜ୍ଞା ତିନି ଯୁଗରେ ଆଜ୍ଞା ତିନି ଭରତ ଅଛନ୍ତି। କ୍ଲିଅର ହେଇଯାଆନ୍ତୁ କଥା ଯେତିକି ଯାଉ। ତିନି ଯୁଗରେ ତିନିଟା ଭରତ। ସତ୍ୟ ଯୁଗରେ ଯେଉଁ ଭରତ ଥିଲେ ସେ ହେଉଛନ୍ତି ଦୁଷ୍ମନ୍ତ ଶକୁନ୍ତଳାଙ୍କ ପୁଅ ଭରତ, ଯାହାଙ୍କ ନାମ ଅନୁସାରେ ହେଇଛି ଆଜ୍ଞା ଭାରତବର୍ଷ। ସେ ହେଲେ ସତ୍ୟ ଯୁଗର ଦୁଷ୍ମନ୍ତ ଆଉ ଶକୁନ୍ତଳା। ବୁଝିହେଲା ନା ବୁଝିହେଲାନି? ସେଥିପାଇଁ କଲେଜରେ ସଂସ୍କୃତ ଅଧ୍ୟାପକମାନେ, ମୁଁ ତ ଓଡ଼ିଆ ଅଧ୍ୟାପକ, ସେମାନେ ସଂସ୍କୃତ ଅଧ୍ୟାପକ ଆଜ୍ଞା, ତାଙ୍କର ଗୋଟେ ବହି ଚଳୁଥିଲା ଅଭିଜ୍ଞାନ, ଏବେ ବି ଚାଲିଛି ଆଜ୍ଞା, ଅଭିଜ୍ଞାନ ଶକୁନ୍ତଳମ। ମୁଁ ତାଙ୍କୁ ପଚାରିଥିଲି ବନ୍ଧୁମାନଙ୍କୁ, ଅଭିଜ୍ଞାନ ଅର୍ଥ କ'ଣ? ଚୁପ୍ ହେଇ ଠିଆ ହେଲେ କ୍ଲାସ୍ରେ, ଚୁପ୍ ହେଇ ଠିଆ ହେଲେ ଆଜ୍ଞା ସଂସ୍କୃତ ପଣ୍ଡିତମାନେ ସବୁ। ଅଭିଜ୍ଞାନ ଶକୁନ୍ତଳାଙ୍କ ପୂର୍ବରୁ କାହିଁକି ଅଭିଜ୍ଞାନ ଲାଗେ? ତେଣୁ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କର ପୁଅ ହେଲେ ଭରତ। ସେ ହେଲେ କର୍ମର ପ୍ରତୀକ। କେଉଁ ପ୍ରତୀକ? ସେ ହେଲେ ସତ୍ୟଯୁଗର ଠାକୁର। ଏ ସତ୍ୟଯୁଗର ଭରତ। ତ୍ରେତୟା ଯୁଗର ଭରତ ଆପଣ ସମସ୍ତେ ଜାଣିଛନ୍ତି, ରାମଙ୍କର ଭାଇ। ସେ ହେଲେ ପ୍ରେମର ପ୍ରତୀକ। କାହାର ପ୍ରତୀକ? ପ୍ରେମ ମିୟ ମନ୍ଦ ବିରହୁ, ତୁଳସୀ ଦାସ ଲେଖିଲେ। ଆରେ ପ୍ରେମ ମିୟ ମନ୍ଦ ବିରହୁ ଭରତ ପୟୋଧି ଗମ୍ଭୀର, ମନ୍ଥି ସୁର ସନ୍ଥ ହିତ। କିଛି ବୁଝୁଛନ୍ତି ନା ନାହିଁ?
କୃପା ସିନ୍ଧୁ ରଘୁବୀର।
ଶକୁନ୍ତଳାଙ୍କ ପୁଅ ଦୁଷ୍ମନ୍ତ ହେଲେ କର୍ମର ପ୍ରତୀକ, କିନ୍ତୁ ରାମଙ୍କର ଭାଇ ଭରତ ହେଉଛନ୍ତି ପ୍ରେମର ପ୍ରତୀକ। କାନ୍ଦି କାନ୍ଦି ତାଙ୍କ ଜୀବନ ଯାଇଛି ଆଜ୍ଞା 14 ବର୍ଷ ରାମଙ୍କୁ ନ ପାଇ, ପ୍ରେମର ପ୍ରତୀକ। କିନ୍ତୁ ଆମେ ଯେଉଁ ଆଜି ଦ୍ୱାପର ଯୁଗର ଭରତ କଥା ଆଲୋଚନା କରିବା, ସେ ହେଲେ ଋଷଭଙ୍କ ପୁଅ ଭରତ। ସିଏ ହେଲେ ଜ୍ଞାନର ପ୍ରତୀକ। ଆଜି ଶୁଣନ୍ତୁ କେତେ ସୁନ୍ଦର ଜ୍ଞାନ ଜଡ଼ ଭରତ ଉପାଖ୍ୟାନ ରହିଛି। ସେ ହେଲେ ଜ୍ଞାନର ପ୍ରତୀକ। ତାହେଲେ ଜଣେ ହେଲେ କର୍ମର ପ୍ରତୀକ, ଜଣେ ହେଲେ, ଦେଖନ୍ତୁ ମା, ଜଣେ ହେଲେ ପ୍ରେମର ପ୍ରତୀକ, ଜଣେ ହେଉଛନ୍ତି ଜ୍ଞାନ। ପ୍ରେମ କ'ଣ ନା ପ୍ରେମ ଜବ ଅନନ୍ତ ହୋ ଗୟା ଆଉ ରୋମ ରୋମ ସନ୍ଥ ହୋ ଗୟା।
प्रेम जब अनंत हो गया, रोम रोम संत हो गया। प्रेम जब अनंत हो गया, रोम रोम संत हो गया। दिल बड़ा महंत हो गया, दिल बड़ा महंत हो गया, रोम रोम संत हो गया। प्रेम जब अनंत हो गया, रोम रोम संत हो गया। प्रेम जब अनंत हो गया, रोम रोम संत हो गया।
ବୋଲ ବୃନ୍ଦାବନ ବିହାରୀ ଲାଲ। କଥା ବୁଝିହେଲା ନା ବୁଝି ହେଉନି? ସେଇ ଦ୍ୱାପର ଯୁଗର ଜଣେ ରାଜା ଥିଲେ ଋଷଭ ଦେବ। ଋଷଭ ଦେବ ଯେଉଁ ରାଜା ଥିଲେ, ତାଙ୍କରି ପୁଅ ହେଲେ ଭରତ। କିଏ ସେ? ସେ ଚାରି ଭାଇ ଆଜ୍ଞା ଥିଲେ। ଭରତ ସେ ହେଲେ ବଡ଼। ରାଜ୍ୟ ଶାସନ ବାବା ଋଷଭ ଦେଇକରି ଭରତଙ୍କୁ ଚାଲିଗଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। କିନ୍ତୁ ଭରତଙ୍କର ରାଜଗାଦିରେ ମନେ ନଥିଲା। ସେ ଭାଇମାନଙ୍କୁ ଦେଇ ଦେଇ ସେ ବି ବାନପ୍ରସ୍ଥ ହେଇଗଲେ, ଜଙ୍ଗଲକୁ ଚାଲିଗଲେ। ହରି ନାମ ବସି କୀର୍ତ୍ତନ କଲେ। ଗଙ୍ଗା ନଦୀ କୂଳରେ ଆଶ୍ରମଟିଏ କରି ଭରତ କ'ଣ କଲେ? ତପସ୍ୟା କଲେ, ହରିନାମ ଭଜନ କଲେ, ହରିନାମ କୀର୍ତ୍ତନ କଲେ।